ମୁଁ ଦିନେଶ କୁମାର ଯୋଶୀ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ କଟକ ଶାଖାର ସଭାପତି। ଆଜି ଆମକୁ ଭାଇ ନନ୍ଦଲାଲ ସିଂ, ଯେଉଁ ଅପ୍ରବାସୀ ସାମ୍ମୁଖ୍ୟର ପ୍ରେସିଡେଣ୍ଟ ଅଛନ୍ତି କଟକରେ, ସବୁ ସମାଜକୁ, କେତେଟା ଅପ୍ରବାସୀ ସମାଜ ବାଲା ଭାଇମାନଙ୍କୁ ଆଣିକି ପାଣ୍ଡିଆନ ସାର୍, ଯେଉଁ ବର୍ତ୍ତମାନ ଆମ ନବୀନ ସରକାରରେ ବହୁତ योग्य और एक्टिव काम कर रहे हैं, ସେଥିପାଇଁ ତାଙ୍କୁ ଅଭିନନ୍ଦନ କରିବାକୁ ଆଉ ଦେଖା କରିବା ପାଇଁ ଆମକୁ ଡାକିଥିଲେ। ହଁ, ଭେଟଘାଟ ବହୁତ ସୁନ୍ଦର ହେଲା। ବହୁତ ଜେଣ୍ଟଲମ୍ୟାନ୍, ବହୁତ ସୁନ୍ଦର ବିହେଭ୍ ଅଛି ତାଙ୍କ ସାରଙ୍କର। ଆଉ ଆମେ ତାଙ୍କୁ ଗୋଟେ ଉତ୍ତରୀ ଆଉ ମେମେଣ୍ଟୋ ଦେଇକି, ଆମର ପରିଚୟ ଦେଇକି, ଆମର ଗୋଟେ ଲେଟର୍ ଦେଇକି ସଂସ୍ଥାର ତାଙ୍କୁ ଅଭିନନ୍ଦନ କରିକି ଆସିଛୁ। ପୁଣି ଆଉ ଥରେ ଭବିଷ୍ୟତରେ ବସିବୁ। ଆମର ସଂସ୍ଥାର 7000 ମେମ୍ବର ଅଛନ୍ତି କଟକରେ ମାରୱାଡ଼ି ସୋସାଇଟିର। ଆଉ କିଛି କିଛି ସୋସିଆଲ ଆକ୍ଟିଭିଟି खूब हम लोग करते हैं। ତ ସେଇଟା ଆଉ ଆଗେଇ ସେ କହିଲେ, ନେକ୍ସଟ ଆମେ କେତେବେଳେ ଅଲଗା ସମୟରେ ଦେଇକି ବସିବା, ସେଥିରେ ଆଉ କ'ଣ ଭଲ କରିହେବ, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଏଭଳିଆ ସେ ଆଶ୍ୱସ୍ତ କଲେ। ଆମେ ମଧ୍ୟ ତାଙ୍କୁ ସରକାରଙ୍କ ସାଙ୍ଗେ ଆମେ ମଧ୍ୟ ଅଛୁ, ଏ ଆଶ୍ୱାସନା ଆମେ ବି କରିବୁ।